ଉଡ଼ାନ ଯୋଜନାରେ ଆସନ୍ତାକାଲିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ କରିବ ଆଲାଏନ୍ସ ଏୟାର। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଝାରସୁଗୁଡ଼ାରୁ ରାୟପୁର ଓ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ କରିବ। ଆସନ୍ତାକାଲି ଭୁବନେଶ୍ୱରରୁ ସକାଳ 9ଟା 25 ମିନିଟ୍ରେ ବିମାନ ଉଡ଼ାଣ ଭରିବ। ଝାରସୁଗୁଡ଼ାରେ ପହଞ୍ଚିବ 10ଟା 30ରେ। ଝାରସୁଗୁଡ଼ାରୁ ସକାଳ 10ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ରାୟପୁରରୁ ଅପରାହ୍ନ 4ଟାରେ ବିମାନ ଉଡ଼ାଣ କରି 5ଟା 5 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସାଢ଼େ 5ଟାରେ ବିମାନ ଉଡ଼ାଣ ଆରମ୍ଭ କରିବ। ରାୟପୁରରେ ସନ୍ଧ୍ୟା 6ଟା 35 ମିନିଟ୍ରେ ପହଞ୍ଚିବା ନେଇ ସମୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ଉଡ଼ାନ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ସେବା ଯୋଗାଇ ଦେଉଛି ସ୍ପାଇସ୍ ଜେଟ୍। ମାର୍ଚ୍ଚ 31 ତାରିଖରୁ ନିୟମିତ ବିମାନ ସେବା ଯୋଗାଇ ଆସୁଛି ସ୍ପାଇସ୍ ଜେଟ୍। ଆଲାଏନ୍ସ ବିମାନ ସେବା ଯୋଗାଉଥିବାରୁ ସ୍ଥାନୀୟ ଲୋକ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହରକୁ ମଧ୍ୟ ଖୁବ୍ ଶୀଘ୍ର ବିମାନ ସେବା ଯୋଗାଇ ଦେବାକୁ ଦାବି ହୋଇଛି।
जो है ये फ्लाइट स्टार्ट होना था और उसके लिए एयरलाइंस ने जो है टिकट भी बुकिंग भी स्टार्ट हो गया था, ऑनलाइन बुकिंग भी स्टार्ट हो गया था और उसके अलावा उन्होंने अपना जो स्टेशन मैनेजर और जो दूसरा इंफ्रास्ट्रक्चर है वो भी सब क्रिएट किया, ऑफिस भी उन्होंने यहाँ पे सेटअप कर दिया था। लेकिन लगता है कोई इशू उनका रहा होगा इंटरनली, क्या कुछ ऑपरेशनल रीज़न रहा होगा, तो उन्होंने एक की जगह भी 5 तारीख से उन्होंने स्टार्ट किया है और आप चेक कर सकते हैं, वेबसाइट पे टिकट अवेलेबल हैं, उनकी बुकिंग स्टार्ट है 5 तारीख से। अभी उनका फ्लाइट एक सुबह आएगा भुवनेश्वर से, सुबह 10 बज के 5 मिनट पे आएगा और यहाँ पे वो 25 मिनट होल्ड करने के बाद में वापसी जाएगा भुवनेश्वर मॉर्निंग में। उसके अलावा एक फ़्लाइट जो है उनका शाम को आएगा रायपुर से और उसका अगेन 25 मिनट का हाल्ट है और वो शाम को वापसी रायपुर जाएगा। अभी उनका ये सीन है।
ଖୁସି ହଉଁ ଯେ ଫୁଲ୍ ଫେଜ୍ରେ ଯେତେବେଳେ ଚାଲିଲା ଆମର ଝାରସୁଗୁଡ଼ା ଏୟାରପୋର୍ଟ, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଲାଇନ୍ସର ତାର ଯେନ୍ ପାର୍ଟନର ଅଛେ ଆଲାଏନ୍ସ ଏୟାର, ଆମର ଇନୁ ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ାରୁ ରାୟପୁର ତାର ବିମାନ ଚଳାଚଳ କରବାର୍ ଲାଗି କରୁଛେ। ଆଉ ବହୁତ ଜେନୁଇନ୍ ରେଟ୍ ବି ରଖିଛେ, 1800 ଟଙ୍କା। ହେନ୍ତେ ଯଦି ଆମେ କିଏ ଇନୁ ଆମେ ରାଜଧାନୀରେ ଯାଉଛୁଁ, 1200 1300 ଟଙ୍କା ଖର୍ଚ୍ଚ ହେଉଛି। ତେଣୁକରି ଯାହା ଏକଦମ ସକାଳୁ ଟାଇମ୍ ବି ବଢ଼ିଆ ଅଛି, ସକାଳୁ ଅଛି, ସେଣୁ ସକାଳୁ ଆଇବାର ଅଛି, ଇନୁ 9-10 ବଜେ ଯିବାର ଅଛି।
ଆମେ ବହୁତ ଖୁସି ଅଛୁଁ ଆଉ ଏଥିରେ ବିଶେଷ କରି ଭାରତ ସରକାର ଏବଂ ରାଜ୍ୟ ସରକାରକେ ଆମେ ଧନ୍ୟବାଦ।